ତାକୁ ଛଡ଼େଇ ଖାଇ ଦେଇଛି, ଚଢ଼େଇ ମାନେ ଖାଇ ଦେଇଛନ୍ତି କେତେ।
ହାଇ ସାଙ୍ଗ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଏବେ ଉଠୁଛି, ଆଉ କ'ଣ କରିବା। ଦେଖ, ଏଇଟା ଆମ ଘର। ଚାଲ, ଆଉ ବେଶୀ ଦିନ ହେଇଛି ଆମ ଡଙ୍ଗର ଟିକେ ଦେଖିନି, କ'ଣ କ'ଣ ଅଛି ଟିକେ ଦେଖିବା ଚାଲ। ଆଉ ଦେଖେଇବି ଆପଣଙ୍କୁ ବି, ଦେଖେଇବି ଆଉ ମୁଁ ବି ଦେଖିବି, ଆଉ ଆପଣ ବି ଦେଖିବେ। ଚାଲନ୍ତୁ ଦେଖିବା।
ଆଜି ଏବେ ଫାଇନାଲ ଡଙ୍ଗରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ ଆମର ଡଙ୍ଗରଟା, ଆଉ କଦଳୀ ଅଛି, ଆଉ ସବୁ କ'ଣ କ'ଣ ଅଛି ସବୁ ତୁମକୁ ଦେଖେଇବି, ସବୁ ଲାଷ୍ଟ ଯାଏଁ ରହନ୍ତୁ। ଆଉ ଦେଖେ, ଏଇଟା କଦଳୀ ହେଉଛି। ଦେଖେ, ବେଶୀ ଦିନ ହେଇଥିଲା ଆସିନଥିଲି ତ ଡଙ୍ଗରରେ। ଚାଲ, ଆଉ କ'ଣ କ'ଣ ଅଛି ଦେଖିବା। ଭିଡ଼ିଓ ଏଥିପାଇଁ କରୁନଥିଲି କି ମୁଁ ଟ୍ରାଇପଡ଼ ଗୋଟେ ଅର୍ଡ଼ର କରିଛି, ସେଟା ଏବେ ଯାଏଁ ଆସିନି। ସେଥିପାଇଁ ମୁଁ ଟ୍ରାଇପଡ଼ ଆସିଲେ ଆଣିଲେ ଏକା ଟିକେ ମୁଁ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ବେଶୀ ଦିନ ହେଇଗଲା ଟିକେ, ସେଥିପାଇଁ ନାଇଁ। ଆଉ ଗୋଟେ ଭିଡ଼ିଓ କରିଦେବା ବୋଲିକି ମୁଁ ଏବେ ଡଙ୍ଗରରେ ଆସିଛି, ସେଥିପାଇଁ ମୁଁ ଡଙ୍ଗରରେ ଭିଡ଼ିଓ କରୁଛି। ଦେଖନ୍ତୁ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ ସୀତାବୋହକୁ କେମିତି ସୀତାବୋହ କହନ୍ତି ଆମ ପଟେ, କିନ୍ତୁ ଏ ଆଥକୁ ଦେଖନ୍ତୁ, ଆଥକୁ ଛଡ଼େଇ ଖାଇ ଦେଇଛି, ଚଢ଼େଇ ମାନେ ଖାଇ ଦେଇଛନ୍ତି କେତେ। ମୁଁ ବେଶୀ ଦିନ ହେଇଛି ତ ଡଙ୍ଗର ମୁଁ ଆସିନଥିଲି, ଆଉ ହାତକୁ ଦମ ଖାଇ ଦେଇଛନ୍ତି। ଦେଖ କେତେ ଖାଇ ଦେଇଛନ୍ତି। ଆମେ ତୋଳିକି ନେଇଯିବା। ଦେଖନ୍ତୁ ତ ଫାଟି ଯାଇଛି ହାତ ବି। ଦେଖ, ଚଢ଼େଇ ମାନେ ତ ଦୁମ ଖାଇ ଦେଇଛନ୍ତି। ଦେଖ, ଏମିତି ଖାଇଦେବେ ଜୁରିଲେ। ଆଉ କ'ଣ କରିବା? ଆଉ ସେଇଠି ଅଛି, ହଁ ଅଛି ତ, କିନ୍ତୁ ବେଶୀ ଖାଇପାରୁନୁ। ଆଉ ଦେଖ, ଫୁଲ ଜୁରି ଯାଇଛି, କିନ୍ତୁ ଆମେ ଖାଇପାରୁନୁ। ଆଉ ଦେଖ, ଚଢ଼େଇ ମାନେ ଏତେ ଖାଇ ଦେଇଛନ୍ତି। ଦେଖ ଦେଖ, ଟିକେ ଅଳୁଆ ଅଳୁଆ ଲାଗୁଛି, କ'ଣ କରିବା କେତେ। ସେଥିପାଇଁ ମୁଁ ଟ୍ରାଇପଡ଼ ମାଗିଥିଲି ଯେ ଏବେ ଯାଏଁ ଆସିନି। ଦେଖ, ଟିକେ ବର୍ଷା ବି ହେଉଛି, ଆଉ ଟିକେ ଟିକେ ଲଗେଇ ଦଉଛୁ। ଚାଲ ଯିବା। କେତେ ତୋଳିକି ନେବୁ, କେତେ ଗୁଡ଼ା।
ଦେଖ, ବହୁତ ମିଠା ଲାଗିବ। କେବେ ଖାଇଛନ୍ତି କି ଆତୁ? ଆପଣ ସୀତାଫଳ କହିବେ, କିନ୍ତୁ ଏଟା ଆତ। ଏଟା ଗଛରେ ହିଁ ପାଚିଥିଲା, ସେଟା ମୁଁ ଖାଉଛି। ନେବ? ଏଟା ଆମ ଡଙ୍ଗର ସପୁରୀ, ଇଂଲିଶରେ ପାଇନାପଲ୍ କହନ୍ତି। ଦେଖ, ଆମ ଡଙ୍ଗରରେ ଏହି ସବୁ ଅଛି। ଆଉ ଏଟା କପା ଗଛ, ଏଟା କାନ୍ଦଲ ଗଛ, ଏମିତି ସବୁ କିଛି ଅଛି ଆମ ଡଙ୍ଗରରେ। ଏଠିରୁ ହିଁ ଆମ ଗାଁ ବି ଦେଖାଯିବ। ଦେଖ, ଏଟା ଆମ ଡଙ୍ଗର। ଦେଖ, କ'ଣ କହିବି ଆଉ। ଏଟା ସବୁ ସପୁରୀ ଗଛ ଦେଖ। ଏଇଟା ଆମ ଗାଁ ଦେଖ, ଜୁମ୍ କରିଦେଉଛି। ଏଇଟା ଆମ ଗାଁ। ଆଉ ମୁଁ କ'ଣ କହିବି? ମୁଁ ତ କହିଥିଲି ଡଙ୍ଗର ଦେଖିଯିବ ବୋଲିକି, ଡଙ୍ଗର ତ ଅଲରେଡ଼ି ସବୁ ଦେଖେଇଦେଲି। ଆଉ କ'ଣ କହିବି? ଆଉ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ପାରୁଛ ଯଦି ସବସ୍କ୍ରାଇବ୍ କରିବା ପାଇଁ ଆଉ କିଛି ଟଙ୍କା ବି ଲାଗିବ ନାହିଁ। ଏ ଗରିବ ଭାଇର ଚ୍ୟାନେଲକୁ ଯଦି ସପୋର୍ଟ କରିବା ପାଇଁ ଚାହୁଁଛ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।